ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓରେ। ଯଦି ପିଲାମାନେ ତୁମେ ନୂଆ କରି ମୋ ଚ୍ୟାନେଲକୁ ଆସୁଛ ବା ନୂଆ କରି ଦେଖୁଛ ଭିଡ଼ିଓକୁ, ତ ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲ ନାହିଁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ନୂଆ ନୂଆ ନୋଟିଫିକେସନ୍ ବା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ କିଛି ଜବ୍ ପାଇଁ ତୁମେ ଲାଟେଷ୍ଟ ନୋଟିଫିକେସନ୍ ତୁମ ପାଖକୁ ପ୍ରଥମେ ଯିବ। ତ ସେହି ହିସାବରେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଜିର ଏହି ଭିଡ଼ିଓଟି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଟେ, କାରଣ 2023ରେ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ, ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ କେତେ କଟ୍ ଅଫ୍ ମାର୍କ ନେଉଛି ଲ୍ୟାପଟପ୍ ପାଇଁ, ତ ସେଇଟା ଆମେ ଆଜି ଜାଣିବା। ତ ଲ୍ୟାପଟପ୍ ପାଇଁ ପଇସା 30,000 ଟଙ୍କା ଆମାଉଣ୍ଟ ହିସାବରେ ମିଳୁଛି। ତ ସେ ପଇସା ପାଇବାର କେଉଁମାନେ ଯୋଗ୍ୟ, ସେ ବିଷୟରେ ଆଜି ଜାଣିବା। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜମାରୁ ବି ପିଲାମାନେ ସ୍କିପ୍ କର ନାହିଁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଦେଖ ପିଲାମାନେ, ତୁମକୁ ମୋ ସ୍କ୍ରିନ୍ ପୁରା କ୍ଲିୟରସେ ଦେଖାଯାଉଥିବ, ପୁରା କ୍ଲିୟରସେ ଦେଖାଯାଉଛି ପିଲାମାନେ। ଦେଖ, cut off mark of laptop DBT scheme 2022। ତ cut off mark laptop DBT scheme 2022ର ପିଲାମାନେ, ମୁଁ ତୁମକୁ ଦେଖାଉଛି 2022ରେ କଟ୍ ଅଫ୍ ମାର୍କ ଲ୍ୟାପଟପ୍ ପାଇଁ କେତେ ଯାଇଥିଲା। ସେଇ 2022 କି ଅନୁଧ୍ୟାନ କରି ଆମେ 2023ର ଜାଣିପାରିବା ଯେ କେତେ କଟ୍ ଅଫ୍ ଯିବ। ପିଲାମାନେ, 100% ଗ୍ୟାରେଣ୍ଟି ଦେଉଛି, କେତେ କଟ୍ ଅଫ୍ ଯିବ ଆମେ ଏଇଠୁ ଜାଣିପାରିବା। ପିଲାମାନେ ଦେଖ, ପିଲାମାନେ, ତୁମର ଡିଷ୍ଟ୍ରିକ୍ଟ କେଉଁଟା କେଉଁଟା ବିଲଙ୍ଗ କରୁଛି ତୁମେ ନିଜେ ଜାଣିପାରୁଛ, ତୁମେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛ। ପିଲାମାନେ, କେତେ କଟ୍ ଅଫ୍ ମାର୍କ ଯାଉଛି ପିଲାମାନେ, ଆର ବର୍ଷ ଯାଇଥିଲା, ତୁମେ ନିଜେ ବି ଦେଖିପାରୁଥିବ। ଜେନେରାଲ ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ, ସାଇନ୍ସ ଷ୍ଟ୍ରିମ୍ ହେଉ, ଆର୍ଟ୍ସ ଷ୍ଟ୍ରିମ୍ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ଉପଶାସ୍ତ୍ରୀ ହେଉ, ପିଲାମାନେ ଯେଉଁ ଷ୍ଟ୍ରିମ୍ ବି ହେଉ, ତ ତୁମେ ଦେଖିପାରୁଥିବ କେତେ କଟ୍ ଅଫ୍ ଯାଇଥିଲା। ପିଲାମାନେ ଦେଖ, ଆର ବର୍ଷର ପ୍ୟାଟର୍ନ ଚେଞ୍ଜ ଥିଲା, ଏ ବର୍ଷର ପ୍ୟାଟର୍ନ ଟୋଟାଲ୍ ଉପରେ ଚେଞ୍ଜ। ପିଲାମାନେ, ଆର ବର୍ଷ 80 ମାର୍କର ପିଲାମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ଏ ବର୍ଷ 100% ମାର୍କର ପରୀକ୍ଷା ଦେଇଛନ୍ତି ପିଲାମାନେ। ତ ମାନେ ବହୁତ 20 ମାର୍କ ଏଠି ଗ୍ୟାପ୍ ରହୁଛି ପିଲାମାନେ। ଆର ବର୍ଷ 84% ଯେତେବେଳେ ପାସ୍ କରିଥିଲେ, ଏ ବର୍ଷ ବହୁତ କମ୍ ପିଲା ପାସ୍ କରିଛନ୍ତି। ଏ ବର୍ଷ ଫେଲ୍ର ସଂଖ୍ୟା ବହୁତ ଆଇଛି, ଫାର୍ଷ୍ଟ କ୍ଲାସ୍ ବି ବହୁତ କମ୍ ମାତ୍ରାରେ ଆଇଛି। ତ ସେଇ ହିସାବରେ ତାକୁ ଅନୁଧ୍ୟାନ କରି, ମାର୍କକୁ ଅନୁଧ୍ୟାନ କରି ଲ୍ୟାପଟପ୍ର କଟ୍ ଅଫ୍ ମାର୍କ 2023 କେତେ ନେବେ, ସେଇଟା ପିଲାମାନେ କାଉନସିଲ୍ ଦେଖିବ। ଲ୍ୟାପଟପ୍ ସ୍କିମ୍ ଦେଉଛି ପିଲାମାନେ କିଏ ନା ବିଜୁ ଯୁବ ସଶକ୍ତିକରଣ ଲ୍ୟାପଟପ୍ ସ୍କିମ୍ ଦେଇଛି ପିଲାମାନେ। ସେ ଦେଖିବ ଯେ କେତେ କଟ୍ ଅଫ୍ ମାର୍କ ନେବା ଏ ବର୍ଷ। ଆର ବର୍ଷକୁ ଅନୁଧ୍ୟାନ କରିବ, ଆର ବର୍ଷ ଏତିକି ପରସେଣ୍ଟ ପିଲାମାନେ ପାସ୍ କରିଥିଲେ, ଏତିକି ପରସେଣ୍ଟ 70 ଉପରେ ରଖିଥିଲେ, ଏତିକି 90 ପରସେଣ୍ଟ ଉପରେ ରଖିଥିଲେ, ତ ଆମେ ଏତିକି ନେଇଥିଲୁ। କିନ୍ତୁ ଏ ବର୍ଷ 70% ବହୁତ କମ୍ ପିଲା ରଖିଛନ୍ତି, 80% ବି ବହୁତ କମ୍ ପିଲା ରଖିଛନ୍ତି, 90% ବି ବହୁତ କମ୍ ପିଲା ରଖିଛନ୍ତି। ତ ଫାର୍ଷ୍ଟ କ୍ଲାସ୍ ବି ପିଲା ବହୁତ କମ୍ ହେଇଛନ୍ତି। ତ ସେଇ ହିସାବରେ ଏ ବର୍ଷ ବହୁତ କମ୍ କଟ୍ ଅଫ୍ ନେବ, କମ୍। ତଥାପି ପିଲାମାନେ ଦେଖ, ତୁମେ ଯେ ନିଜ ନିଜ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛ ଦେଖିପାରୁଥିବ। ଅନୁଗୁଳର ଦେଖ ପିଲାମାନେ, ସାଇନ୍ସ ଷ୍ଟ୍ରିମ୍ର ଜେନେରାଲ ପାଇଁ 474 ମାର୍କ ଯାଇଥିଲା, କିନ୍ତୁ ପିଲାମାନେ ଏ ବର୍ଷ ଯାହା ବି ହେଲେ କମିବ। SC ପିଲାଙ୍କ ପାଇଁ 474 ଯାଇଥିଲା, 434। ST ପିଲାଙ୍କ ପାଇଁ 438 ଯାଇଥିଲା। ସେମିତି ଆର୍ଟ୍ସ ପିଲାଙ୍କ ପାଇଁ ଜେନେରାଲ ପାଇଁ 494 ପିଲାମାନେ, ତାମାନେ 500 ପାଖାପାଖି ଯାଇଥିଲା। ତ ଆର ବର୍ଷ କେତେ ପରିମାଣରେ ରେଜଲ୍ଟ ଭଲ ହେଇଥିଲା, ଏ ବର୍ଷ କେତେ ପରିମାଣରେ କମ୍ ରେଜଲ୍ଟ ହେଇଛି ପିଲାମାନେ ଦେଖ ଜାଣିପାରୁଥିବ। SC ପିଲାଙ୍କ ପାଇଁ 461 ଯାଇଥିଲା, ST ପିଲାଙ୍କ ପାଇଁ 435 ଯାଇଥିଲା। ସେମିତି କମର୍ସ ପିଲାଙ୍କ ପାଇଁ 464 ଜେନେରାଲ, SC ପିଲାଙ୍କ ପାଇଁ 385, ST ପିଲାଙ୍କ ପାଇଁ 424। ଏମିତି ପିଲାମାନେ କଟ୍ ଅଫ୍ ମାର୍କ ଯାଇଥିଲା। କିନ୍ତୁ ତୁମେ ଏ ବର୍ଷ ଜାଣିପାରୁଥିବ ଯେ କେତେ କମ୍ ଯିବ କଟ୍ ଅଫ୍ କି କେତେ ବେଶୀ ଯିବ। ପିଲାମାନେ, ଜମାରୁ ବି ଏ ବର୍ଷ ଆର ବର୍ଷ ଠାରୁ ବେଶୀ କଟ୍ ଅଫ୍ ଯିବ ନାହିଁ, ଏ ବର୍ଷ କମ୍ ହିଁ ଯିବ। 474 ଯେହେତୁ ଯାଇଥିଲା ଅନୁଗୁଳର ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲ ମ୍ୟାଙ୍କ ପାଇଁ, ତ ଏ ବର୍ଷ 400 ମିନିମମ୍ 465 ଭଳିଆ ପିଲାମାନେ ଯିବ ଜେନେରାଲ ପିଲାଙ୍କ ମାନଙ୍କ ପାଇଁ। କାରଣ ଆର ବର୍ଷ ପ୍ୟାଟର୍ନ ଅନୁସାରେ ଏ ବର୍ଷ ପ୍ୟାଟର୍ନ ବହୁତ ଚେଞ୍ଜ ହେଇଛି। ଆର ବର୍ଷ ପିଲା 80% ପରୀକ୍ଷା ଦେଉଥିଲେ, ଏ ବର୍ଷ 100% ପିଲାମାନେ ପରୀକ୍ଷା ଦେଇଛନ୍ତି। ଆର ବର୍ଷ ତାଙ୍କର ସିଲାବସ୍ ପିଲାମାନେ କମିଥିଲା, କିନ୍ତୁ ଏ ବର୍ଷ 100% ସିଲାବସ୍ ଥିଲା। ସେହି ହିସାବରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ସେହି ହିସାବରେ ବିଜୁ ଯୁବ ସଶକ୍ତିକରଣ ଦେଖିବ ଯେ କେତେ ପିଲା କ'ଣ ରେଜଲ୍ଟ କରିଛନ୍ତି, ତାକୁ ଅନୁଧ୍ୟାନ କରିକି ମାର୍କ ଦେବ। ତ ନିଜ ନିଜ ଡିଷ୍ଟ୍ରିକ୍ଟ ଦେଖିପାରୁଥିବ ପିଲାମାନେ, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି ମାର୍କ ତୁମେ ଜାଣିପାରୁଥିବ। ଅନୁଗୁଳର ଏତିକି, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା। ଦେଖ ପିଲାମାନେ, ଏମିତି 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ ଦେଖ କଟଅଫ୍ ମାର୍କ ଆର ବର୍ଷ କେତେ ପରିମାଣରେ ଯାଇଥିଲା, କିନ୍ତୁ ଦେଖ ଏ ବର୍ଷ ବହୁତ କମ୍ ପରିମାଣରେ କଟଅଫ୍ ମାର୍କ ଯିବ। ତ ମିନିମମ୍ ପିଲାମାନେ, ମୁଁ ଯେତିକି ଭାବୁଛି ପିଲାମାନେ, 65%ରୁ 75% ଭିତରେ ପିଲାମାନେ କଟଅଫ୍ ମାର୍କ ଏ ବର୍ଷ ଯିବ, ବେଶୀ ପିଲାମାନେ ଯିବ ନାହିଁ। କାରଣ ଆର ବର୍ଷ ଅନୁସାରେ ଏ ବର୍ଷ ବହୁତ ଚେଞ୍ଜ ହେଇଛି। ଆର ବର୍ଷ ପିଲାମାନେ ବହୁତ ପରିମାଣରେ ପାସ୍ ହାର ହୋଇଥିଲା ଆର, କିନ୍ତୁ ଏ ବର୍ଷ ଫେଲ୍ ସଂଖ୍ୟା ବହୁତ ହେଇଛି, ପାସ୍ ହାର ବହୁତ କମ୍ ହେଇଛି ପିଲାମାନେ। ଦେଖ ପିଲାମାନେ, ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖ, ଧୈର୍ଯ୍ୟ ଧର ପିଲାମାନେ। ଦେଖ, ଆରି ଭିତରୁ ହିଁ କଟଅଫ୍ ଯିବ। ଆର ବର୍ଷ ଆର୍ଟ୍ସରେ ପିଲାମାନେ 1500ରୁ 1800 ଭିତରେ ପିଲାମାନେ ପାସ୍ ହାର ହୋଇଥିଲା, କିନ୍ତୁ ଏ ବର୍ଷ ବହୁତ କମିଛି, 347ରୁ 48। ପିଲାମାନେ ଦେଖ, 1200 କମୁଛି। ତୁମେ ଜାଣିପାରୁଥିବ କଟଅଫ୍ କେତେ କମ୍ରେ ଯିବ ପିଲାମାନେ। ତ ସେହି ହିସାବରେ ଏ ବର୍ଷ କଟଅଫ୍ ପିଲାମାନେ ଯିବ, କଟଅଫ୍ ମାର୍କ ଲ୍ୟାପଟପ୍ ପାଇଁ ପିଲାମାନେ 2023ର ତ ଜାଣିପାରୁଥିବ। କିନ୍ତୁ ମୁଁ ତୁମକୁ ଆରମ୍ଭରୁ କହିଛି, ଆର ଆମାଉଣ୍ଟ ରହୁଛି ପିଲାମାନେ 30,000 ଟଙ୍କା। କେତେ ଟଙ୍କା ପିଲାମାନେ? 30,000 ଟଙ୍କା। ଆଗରୁ ପିଲାମାନେ ଲ୍ୟାପଟପ୍ ଡାଇରେକ୍ଟ ଦେଇ ଦେଉଥିଲେ କଲେଜରେ ପିଲାମାନେ, ଲ୍ୟାପଟପ୍ ଫର୍ମ ପକାଇବ, ଲ୍ୟାପଟପ୍ ସେଇ ହିସାବରେ ପିଲାମାନେ କଲେଜରେ ଦେଇ ଦେଉଥିଲେ। କିନ୍ତୁ ଏବେ କ'ଣ ସିଷ୍ଟମ୍ ହେଇଛି ନା ଲ୍ୟାପଟପ୍ ଦେଉନାହାନ୍ତି, ଲ୍ୟାପଟପ୍ ବାବଦକୁ ପଇସା ପିଲାମାନେ 30,000 ଟଙ୍କା ଦେଉଛନ୍ତି। ପିଲାମାନେ 30,000 ଆମାଉଣ୍ଟ ଦେଉଛନ୍ତି, ବହୁତ ବଡ଼ ଆମାଉଣ୍ଟ ଦେଉଛନ୍ତି। ତ ସେଥିପାଇଁ କଟଅଫ୍ ମାର୍କ କେତେ ଯାଉଛି ଦେଖ ପିଲାମାନେ। ଯଦି ଆମେ କଟକର ଦେଖିବା, କଟକର ପିଲାମାନେ ଜେନେରାଲ ସାଇନ୍ସ ପିଲାଙ୍କର ଜେନେରାଲ ପାଇଁ ଦେଖ 511, ମାନେ ଜେନେରାଲ ପିଲାମାନେ 511 ଆର ବର୍ଷ କଟଅଫ୍ ଯାଇଥିଲା। ତ ମାନେ ଏ ବର୍ଷ ମିନିମମ୍ ଯିବ, ମୁଁ କହୁଛି ପିଲାମାନେ, 450 ପିଲାମାନେ ଯିବ। 450 ବି ନୁହେଁ ପିଲାମାନେ, 70% ଉପରକୁ ହିଁ ଯିବ, ଏତେ ବି କମ୍ ଯିବନି ପିଲାମାନେ। 70% ଉପରକୁ ଫାଇନାଲ୍ ଯିବ କଟଅଫ୍ ଏ ବର୍ଷ, ବେଶୀ ବି ଯିବ ନାହିଁ। ଆର ବର୍ଷ ଦେଖ 511, ମାନେ 80%ରୁ 90% ଭିତରେ ଆମର ଯାଇଥିଲା ଆର ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ। ଜାଣିପାରୁଛ ପିଲାମାନେ କେତେ କଟଅଫ୍ ଯାଉଛି? 511। ଏସ୍ ସି ପିଲାଙ୍କ ପାଇଁ 481, ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ ବି ଛାଡ଼ୁନାହାନ୍ତି ପିଲାମାନେ, 481 ତାଙ୍କର ବି ଯାଇଥିଲା ହାଏଷ୍ଟ କଟଅଫ୍। ତ ଜାଣିପାରୁଛ କେମିତି କଟଅଫ୍ ଯାଉଛି ପିଲାମାନେ। ଦେଖ, 30ଟି ଏଠି ଜିଲ୍ଲା ଅଛି, 30ଟି ଜିଲ୍ଲା ପିଲାମାନେ। ତୁମକୁ ମୋ ସ୍କ୍ରିନ୍ ପୁରା କ୍ଲିୟର ଦେଖାଉଛି ମୁଁ ଆଶା କରେ। ଦେଖ, cut off mark of laptop DBT scheme 2022ର ତୁମକୁ ଦେଖାଉଛି। ସେଇ ହିସାବରେ ତୁମେ ଅନୁଧ୍ୟାନ କରିପାରୁଥିବ ଆର୍ଟ୍ସର, ସାଇନ୍ସର, କମର୍ସର 2023ରେ ପିଲାମାନେ କଟଅଫ୍ କେତେ ଯିବ। ତ ଜାଣିପାରୁଥିବ ନା ନାହିଁ କେତେ କଟଅଫ୍ ଯିବ, କେମିତି ମାର୍କ ଯିବ, ତୁମେ ଜାଣିପାରୁଥିବ। ଉପଶାସ୍ତ୍ରୀର, ଭୋକେସନାଲର, କମର୍ସର, ଆର୍ଟ୍ସର, ସାଇନ୍ସର ବହୁତ ପରିମାଣରେ ଏ ବର୍ଷ କମ୍ କଟଅଫ୍ ହିଁ ଯିବ, କାରଣ ଆର ବର୍ଷ ଅନୁସାରେ ଏ ବର୍ଷ ପାସ୍ ସଂଖ୍ୟା ବହୁତ କମିଛି। ଏ ବର୍ଷ ବହୁତ ଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ହେଇଛି ପିଲାମାନେ। ଆର ବର୍ଷ କ'ଣ ନା ସେମାନେ 80%ରେ ଯଦି ପରୀକ୍ଷା ଦେଉଥିଲେ, ଏ ବର୍ଷ 100 ମାର୍କର ପରୀକ୍ଷା ଦେଇଛନ୍ତି। 20 ମାର୍କ ଏଠି ପିଲାମାନେ ଫରକ ରହୁଛି 80%ରେ। କିନ୍ତୁ ଏ ବର୍ଷ ବି ଦେଖ, ଅବଜେକ୍ଟିଭ ତାଙ୍କର ଅଧିକା ପରିମାଣ ଥିଲା, ଲଙ୍ଗ କୋଶ୍ଚିନ୍ ତାଙ୍କର ପିଲାମାନେ କମ୍ ଥିଲା। କିନ୍ତୁ 100 ମାର୍କ ଏ ବର୍ଷ ଲଙ୍ଗ କୋଶ୍ଚିନ୍ 90 ମାର୍କର, ଅବଜେକ୍ଟିଭ ମାତ୍ର 10 ମାର୍କର ପିଲାମାନେ ଫେସ୍ କରିବାକୁ ପଡ଼ୁଛି। ତ ସେହି ହିସାବରେ କେତେ କଟ୍ ଅଫ୍ ମାର୍କ କମିବ, ତ ସେଇଟା ତୁମେ ଜାଣିପାରୁଥିବ। ତ ଯଦି ଆମର ଆଜିର ଏଇ ଭିଡ଼ିଓଟି ପିଲାମାନେ ଦେଖ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ, ତ ନିଶ୍ଚୟ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ତୁମେ ଜାଣିପାରୁଥିବ କଟଅଫ୍ କେତେ ଯିବ। ତ ଦେଖ, ଆଉ ଗୋଟେ ଯଦି ଆମେ ଜିଲ୍ଲା ଦେଖିବା, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ପିଲାମାନେ ସାଇନ୍ସର ଦେଖ କଟଅଫ୍ ଯାଇଛି 517, ମାନେ ଜେନେରାଲ ପିଲାମାନଙ୍କ ପାଇଁ 517। ପିଲାମାନେ ଦେଖିପାରୁଥିବ, ହାଏଷ୍ଟ ଯଦି ଆମେ କଲେଜ ଦେଖିବା ଆମର ଡିଷ୍ଟ୍ରିକ୍ଟ ୱାଇଜ୍, ପିଲାମାନେ ତୁମକୁ ଆରମ୍ଭରୁ କହିଛି, ଏଇଟା ଯେଉଁ କଟଅଫ୍ ମାର୍କ ଯାଉଛି ମାନେ ଷ୍ଟେଟ୍ ଅନୁସାରେ ହେଉନି, ସବୁ ଷ୍ଟେଟ୍ର ଡିଷ୍ଟ୍ରିକ୍ଟ ଅନୁସାରେ ପିଲାମାନେ ସ୍କିଲ୍ କରାଯାଉଛି ବା ତାଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଦେଖାଉଛନ୍ତି ଯେ କେତେ କଟଅଫ୍ ଯିବ। ହାଏଷ୍ଟ ଯଦି ଦେଖ ପିଲାମାନେ, ଏଠି ଦେଖ 474, 517, 489, 486, ଏମିତି ପିଲାମାନେ ହାଏଷ୍ଟ ଟୋଟାଲ ଉପରେ କେଉଁଠି ଯାଇଛି ପିଲାମାନେ ଦେଖ ନିଜେ। ପିଲାମାନେ ଦେଖ, ସବୁଠାରୁ ହାଏଷ୍ଟ ଯାଇଛି 518 ପିଲାମାନେ। କେଉଁଠି ନା 518 ପିଲାମାନେ ଯାଇଛି। କେଉଁ ଜିଲ୍ଲା ନା ସମ୍ବଲପୁର। ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ 518 ଯାଇଛି ପିଲାମାନେ। ସମ୍ବଲପୁରରେ 518 ଯାଇଛି ଜେନେରାଲ ମାନଙ୍କ ପାଇଁ। ଦେଖ ପିଲାମାନେ, ଜେନେରାଲ ସାଇନ୍ସର ଜେନେରାଲ ପିଲାମାନଙ୍କ ପାଇଁ 518 ଯାଇଛି। କେଉଁଟାର ନା ସମ୍ବଲପୁରର। ତୁମେ ଜାଣିପାରୁଛ କେତେ କଟଅଫ୍ ତାଙ୍କର ଯାଇଛି ପିଲାମାନେ। ଏ ବର୍ଷ ମିନିମମ୍ ତାଙ୍କର କେତେ? ମିନିମମ୍ 460 ଉପରକୁ ପିଲାମାନେ ନିଶ୍ଚିତ ହେବ। ଦେଖ, 518 ଆର୍ଟ୍ସ ପିଲା, ସେଇ ସାଇନ୍ସ ପିଲାଙ୍କର, ଏସ୍ ସି ପିଲାଙ୍କ ପାଇଁ 479, ମାନେ 80 ପାଖାପାଖି, ମାନେ 80% କହିଲେ ବି ଚଳେ। କେତେ କଟଅଫ୍ କେତେ ମାତ୍ରାରେ ଯାଇଛି ପିଲାମାନେ ଏ ବର୍ଷ। କିନ୍ତୁ ତାହା ନୁହେଁ ପିଲାମାନେ, ଯାହା ବେଲେ କମିବ, ୱରିଡ୍ ହେବାର ଜମା ବି ନାହିଁ। ତ ପିଲାମାନେ ଭାବୁଥିବ ମୁଁ ଏତିକି ରଖିଛି ପରସେଣ୍ଟ, 70% ରଖିଛି, 65% ରଖିଛି, ମୋତେ କଟଅଫ୍ ଲ୍ୟାପଟପ୍ ପଇସା ମିଳିବ ନା ନାହିଁ? ପିଲାମାନେ ନିଶ୍ଚୟ ମିଳିବ। ଉତ୍କଣ୍ଠା ମନରେ ଅଛି ତୁମମାନଙ୍କର କେତେ ପରସେଣ୍ଟ ରଖିଲେ। ତୁମକୁ ମୁଁ ଦର୍ଶାଇ ଦେଲି ଯେ ଏତିକି ପରସେଣ୍ଟ ପିଲାମାନେ ରଖିଲେ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି ଆରି ଭିତରୁ ହିଁ ପରସେଣ୍ଟ ହିସାବରେ ତୁମକୁ ଲ୍ୟାପଟପ୍ ମିଳିବ। ତ ଦେଖ, ସେମିତି ଯଦି ଆମେ ଆର୍ଟ୍ସର ଦେଖିବା, ଜେନେରାଲ ପିଲାମାନଙ୍କ ପାଇଁ ହାଏଷ୍ଟ କେଉଁ କଲେଜ ନେଇଛି ପିଲାମାନେ ଦେଖ ଏଠି ଆର୍ଟ୍ସର ଦେଖ ପିଲାମାନେ କେଉଁଠି ଅଧିକା ଯାଇଛି, କେଉଁ କଲେଜ।
ପିଲାମାନେ ଦେଖ, ସବୁଠାରୁ ହାଏଷ୍ଟ ଆର୍ଟ୍ସରେ ଯାଇଛି ପିଲାମାନେ 521, ଜେନେରାଲ ପାଇଁକି 521। ସେଇ ପିଲାମାନେ ସମ୍ବଲପୁରରେ ଦେଖ, ସେ ସମ୍ବଲପୁରରେ ଏତେ କଟଅଫ୍ ଯାଉଛି ଜେନେରାଲ ପିଲାମାନଙ୍କ ପାଇଁ। ଆର୍ଟ୍ସରେ 521 ଯିଏ ରଖିଥିଲା ପିଲାମାନେ, ତାଙ୍କୁ ହିଁ ଲ୍ୟାପଟପ୍ ପାଇଁ ପଇସା ମିଳିଥିଲା ଆର ବର୍ଷ 30,000 ଟଙ୍କା। ଆର ଅର୍ଥ ଯେଉଁ ପିଲାମାନେ ତୁମେ ବୁଝିପାରୁନଥିବ, ମାର୍କ ରଖିଲେ ଏତିକି ମିଳିବ ନା ଉପରକୁ ରଖିଲେ? ପିଲାମାନେ, 474 ଅଛି ମାନେ 474 ଉପରକୁ ରଖିଲେ ତୁମକୁ ପଇସା ମିଳିବ 30,000 ଟଙ୍କା। ନଚେତ୍ 474 ଯଦି ବି ତୁମେ ରଖୁଛ, ତା ସେତିକି ମାର୍କ ମିଳିବ। ଯଦି ତୁମେ 474ର କମ୍ ରଖୁଛ କିନ୍ତୁ ତୁମେ ଜେନେରାଲ ହେଇନଥିବ, ତାହେଲେ ତୁମକୁ ପଇସା ମିଳିବ। ଯଦି ତୁମେ ଜେନେରାଲ ହେଇଥିବ, 474ରୁ ଗୋଟେ ମାର୍କ 473 ରଖୁଛ, ସେମିତିରେ ବି ପିଲାମାନେ ତୁମକୁ ପଇସା ମିଳିବାର ସମ୍ଭାବନା ନାହିଁ ପିଲାମାନେ। ତ ଏଇଟା ତୁମେ କେଉଁଠି ଆପ୍ଲାଏ କରିବ ପିଲାମାନେ? ଏଇଟା ତୁମେ ନିଜ କଲେଜରେ, +2 ଲେବୁଲ୍ କଲେଜରେ ଆପ୍ଲାଏ କରିପାରିବ କିମ୍ବା ତୁମର ପାଖାପାଖି ଥିବା କମ୍ପ୍ୟୁଟର ସେଣ୍ଟରରେ ବି ତୁମେ ଆପ୍ଲାଏ କରିପାରିବ। ଏହାର ପିଲାମାନେ ଏବେ +3 ଫର୍ମ ଆଡ଼ମିସନ୍ ଫର୍ମ ପଡ଼ି ଚାଲିଛି। ଏବେ ଆଡ଼ମିସନ୍ ବେଳକୁ ପିଲାମାନେ ଠିକ୍ ଅକ୍ଟୋବରରୁ ଡିସେମ୍ବର ଭିତରେ ତୁମକୁ ପିଲାମାନେ ଆର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଅକ୍ଟୋବର ପିଲାମାନେ ଲାଷ୍ଟ ଆଡ଼କୁ ପିଲାମାନେ ନିଶ୍ଚୟ ଆର ଫର୍ମ ଫିଲ୍ଅପ୍ ହେବ ଡିସେମ୍ବର ଭିତରେ। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ଭିତରେ ତୁମର ଆମାଉଣ୍ଟଟା ପଳେଇ ଆସିବ ପିଲାମାନେ। 30,000 ଟଙ୍କା ଅକ୍ଟୋବରରୁ ଡିସେମ୍ବର ଭିତରେ ହିଁ ନିଶ୍ଚିନ୍ତ ଆସିବ ପିଲାମାନେ। ଏବେ +3 ପିଲାମାନଙ୍କର ଆଡ଼ମିସନ୍ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ତାପରେ ଆଡ଼ମିସନ୍ ହେବ, ତାପରେ ପରେ ହିଁ ତୁମର ପିଲାମାନେ ପଳେଇ ଆସିବ। ଆ ସହିତ ଆଉ କ'ଣ ଆସିବ ପିଲାମାନେ? ଆଉଟା ବି ବଡ଼ ସ୍କଲାରସିପ୍ ଆସିବ, ଇ ମେଧାବୃତ୍ତି ପିଲାମାନେ। ଆଉଟା କ'ଣ ଆସିବ? ଇ ମେଧାବୃତ୍ତି ପିଲାମାନେ। ଏଇଟା ଆସିବ କେତେ ଟଙ୍କା ନା ଏଇଟା ଆସିବ ପିଲାମାନେ 15,000 ଟଙ୍କା। ଏଇଟା ପିଲାମାନେ କେତେ ପରସେଣ୍ଟ ରଖିଲେ +2ରେ? ଯଦି ତୁମେ ପିଲାମାନେ, ଏଇଟା ବହୁତ ଭଲ ସ୍କିମ୍, ଯଦି ତୁମେ +2ରେ ତୁମେ 60% ରଖିଥିବ, ତେବେ ତୁମକୁ ଇ ମେଧାବୃତ୍ତି ପାଇବାର ତୁମକୁ ସୁଯୋଗ ମିଳିବ ପିଲାମାନେ। ଆ ପାଇଁ ଆପ୍ଲାଏ କରିବ, ତୁମର ଇନକମ୍ ସାର୍ଟିଫିକେଟ୍ ଦରକାର, ତେଣୁ ବହୁତ କିଛି ଦରକାର ପିଲାମାନେ। ଆ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ତ ସେଥିପାଇଁ ଆମ ଚ୍ୟାନେଲଙ୍କ ସହିତ ଜଡ଼ିତ ରୁହ, ଆମ ଚ୍ୟାନେଲ ସହିତ କନେକ୍ଟ ହୁଅ। ତ ଜାଣିପାରୁଛ ନା ନାହିଁ ପିଲାମାନେ, ଏ ବର୍ଷ ଲ୍ୟାପଟପ୍ ପାଇଁ 2023ର କଟଅଫ୍ ମାର୍କ ଲ୍ୟାପଟପ୍ ପାଇଁ ବିଜୁ ଯୁବ ସଶକ୍ତିକରଣ କେତେ କଟଅଫ୍ ନେବ, ତୁମେ ନିଜେ ଅନୁମାନ କରିପାରୁଥିବ। ପୁରା କ୍ଲିୟର ସେ ପିଲାମାନେ ଦେଖାଯାଉଥିବ। ଦେଖ, ଡିଷ୍ଟ୍ରିକ୍ଟ ଅନୁସାରେ 30ଟି ଡିଷ୍ଟ୍ରିକ୍ଟ ଅଛି ପିଲାମାନେ। ଡିଷ୍ଟ୍ରିକ୍ଟ ଅନୁସାରେ କେତେ କ'ଣ କଟଅଫ୍ ଯାଇ ତୁମେ ନିଜେ ଜାଣିପାରୁଥିବ।
ଦେଖ ପିଲେ, ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଜୟ ଜଗନ୍ନାଥ।